ମୁଁ ମନୋଜ କୁମାର ଦାସ, ହାଇଟେକ୍ ମେଡିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ। ଆପଣମାନଙ୍କୁ କହି ରଖୁଛି, ଲାଷ୍ଟ 6 ବର୍ଷ ହେଲା ଆମେ ହାଇଟେକ୍ ମେଡିକାଲ କଲେଜ ସବୁ ବର୍ଷ 25 ବେଡ୍ର ହସ୍ପିଟାଲ ଗୋଟେ ଉତ୍ତର ଦ୍ୱାର ପାଖରେ କରୁ, ଗୋଟେ ବସ୍ ଷ୍ଟାଣ୍ଡ ଗୁଣ୍ଡିଚା ମନ୍ଦିର ପାଖରେ କରୁ। ଆମର ଉତ୍ତର ଦ୍ୱାର ପାଖରେ ହସ୍ପିଟାଲକୁ ଆମେ 14 ତାରିଖରେ ଷ୍ଟାର୍ଟ କରିଥିଲୁ। ଆମେ 27 ତାରିଖ ନୀଳାଦ୍ରି ବିଜୟ ପରେ ସେଟାକୁ ଆମେ ବନ୍ଦ କରିବୁ। ତା ଛଡ଼ା ବସ୍ ଷ୍ଟାଣ୍ଡରେ ହସ୍ପିଟାଲ ଆମେ 15 ତାରିଖ ଦିନ ଓପନ୍ କରିଥିଲୁ। 25 ତାରିଖ ଠାକୁର ବାହୁଡ଼ା ସରିଲା ପରେ ଆମେ ଏଠାରେ ବନ୍ଦ କରିବୁ। ଆମର ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହି ରଖୁଛି, ଉତ୍ତର ଦ୍ୱାରରେ 4835 ଜଣଙ୍କୁ ଆମେ ସେବା ଦେବାରେ ସଫଳ ହେଇଛୁ। ତା ଛଡ଼ା ଏରାଉଣ୍ଡ 480 ଜଣଙ୍କୁ ଆମେ ଆଇସିୟୁରେ ଟ୍ରିଟମେଣ୍ଟ କରିଛୁ। ସ୍ପେଶାଲି ରଥ ଦିନ 328 ଜଣ ସବୁ ସେନ୍ସଲେସ୍ ହେଇକି ଏବେ ଅଛନ୍ତି। ତା ଛଡ଼ା ଆପଣଙ୍କୁ କହି ରଖୁଛୁ, ଆମେ 235 ଜଣଙ୍କୁ ଆମେ ମାଇନର ଓଟିର ଟ୍ରିଟମେଣ୍ଟ ଦେଇଛୁ। ସାଧାରଣତଃ ରଥ ଦିନ କ'ଣ ହେଇଛି, ସମସ୍ତଙ୍କର ଆଇଦର ଗୋଡ଼ କଟିଯାଇଛି, ଛିଡ଼ି ଯାଇଛି, ଆଉ ମ୍ୟାକ୍ସିମମ୍ ଲୋକଙ୍କର ନଖ ଉପୁଡ଼ି ପଡ଼ିଛି, ଯେଉଁମାନଙ୍କୁ ଆମେ ସେବା ଦେବାରେ ସବୁବେଳେ ତତ୍ପର ଅଛୁ। ଯେଉଁମାନଙ୍କର ଅଧିକା ଟ୍ରିଟମେଣ୍ଟ ଦରକାର ଅଛି, ଯଥା ଯେଉଁମାନଙ୍କୁ ଭେଣ୍ଟିଲେଟର ଦରକାର ଅଛି କି ଅର୍ଥୋପେଡ଼ିକ୍ସର ଏକ୍ସରେ ଦରକାର ଅଛି, ଆମେ ଆମ ଆମ୍ବୁଲାନ୍ସ ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠେଇ ଦେଉଛୁ।
ଏଠି ଆଜ୍ଞା କେତେ ହେଲେ?
ଏଠି 3535 ଜଣ ଆଜି ସୁଦ୍ଧା ହେଇଛନ୍ତି। ଆଉ ତା ଛଡ଼ା ଆପଣଙ୍କୁ କହି ରଖୁଛି, ପହର ଦିନ ଯେଉଁ ଖରା ହେଲା, ସେଇଦିନ ଏତେ ଏତେ ପାଖାପାଖି 82 ଜଣ ଆମର ଆଇସିୟୁକୁ ଆସିଛନ୍ତି। ଛଅ ଜଣକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତାଙ୍କୁ ସିରିୟସ୍ ଥିବାରୁ ଆମେ ତାଙ୍କୁ ପଠେଇଛୁ। ଆଉ କହି ରଖୁଛୁ, ତା ଛଡ଼ା ଆମେ ସବୁଦିନ ଏଠି ସୁପର ସ୍ପେଶାଲିଟି ଡକ୍ଟର ବସ୍ ଷ୍ଟାଣ୍ଡକୁ ଏବଂ ଉତ୍ତର ଦ୍ୱାରକୁ ଆଣୁଛୁ। ସବୁ super specialist, neurology, nephrology, urology, gastrology, gastroenterology, neurosurgery, ସବୁ ଯେତେ 11ଟା ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ, ସବୁ ଡକ୍ଟର ମାନେ ଏପାଖକୁ ଜଣେ ସେପାଖକୁ ଜଣେ ଆସିଛନ୍ତି। ଆଜି ଆମ ପାଖରେ କାର୍ଡ଼ିଓଲୋଜି ଡକ୍ଟର ଅକ୍ଷୟ କୁମାର ସାମଲ, ଯିଏ ହେଉଛନ୍ତି ହେଡ୍ ଅଫ୍ the department କାର୍ଡ଼ିଓଲୋଜିର, ସିଏ ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କୁ କହି ରଖୁଛି, ଆମ ଚେୟାରମ୍ୟାନ୍ ସାର୍ଙ୍କର ଗୋଟେ ବଡ଼ ଭିଜନ ଅଛି, କେବେ କାହା ପକେଟକୁ ଦେଖନି, ସବୁବେଳେ ରୋଗକୁ ଦେଖ। ତା ଛଡ଼ା ଆପଣମାନଙ୍କୁ କହି ରଖୁଛି, ଯଦି କେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ପିଲା ଛୁଆ ଛାଡ଼ିକି ଚାଲି ଯାଇଛି, ବୁଢ଼ା ବାପା ମା, ସେମାନଙ୍କର ଯଦି ଆୟୁଷ୍ମାନ ଭାରତ କି ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନେ ଆମ ହସ୍ପିଟାଲକୁ ଆସିଲେ ଆମେ ତାଙ୍କୁ ମାଗଣାରେ, ଆମର ଚେୟାରମ୍ୟାନ୍ ସାର୍ଙ୍କର poor man welfare development fund ଅଛି, ଆମେ ତାଙ୍କୁ ମାଗଣା ଚିକିତ୍ସା ଦେବାରେ କେବେ ହେଳା କରିବୁ। ଆମେ କେବେ ଏଇ ଜାଗାରେ କରୁନୁ, ଆମେ ଓଡ଼ିଶା ସାରା ଯଥା ମାଲକାନଗିରି, କୋରାପୁଟ, ଫୁଲବାଣୀ ସବୁ ଜାଗାରେ ଆମେ ସେବା ଦେବାରେ, ଆମର ସେଇ ସେବା ଦେବାରେ ସବୁ ପଛରେ ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ସୁରେଶ କୁମାର ପାଣିଗ୍ରାହୀଙ୍କର ସବୁବେଳେ ପରିଧାନରେ ଆମେ ରହିଛୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ଅକ୍ଷୟ କୁମାର ସାମଲ, ମୁଁ ପ୍ରଫେସର ଆଉ ବିଭାଗୀୟ ମୁଖ୍ୟ, ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲ, ଭୁବନେଶ୍ୱର। ମୁଁ ବର୍ତ୍ତମାନ ଡିନ୍ ଡାଇରେକ୍ଟର ଏକାଡେମିକ୍ସ। ପ୍ରତିବର୍ଷ ଭଗବାନଙ୍କ ଦୟାରୁ ଏଠି ଆମର କ୍ୟାମ୍ପ କରାହେଉଥାଏ ରଥଯାତ୍ରା ଆନୁକୂଲ୍ୟରେ। ମୁଁ ପ୍ରତିବର୍ଷ ପ୍ରାୟ 6-7 ବର୍ଷ ଧରିକି ଏଠି ଆସି ହୃଦରୋଗ ସେବା କରୁଛି। ଆଜି ମୁଁ ଦିନରେ 30 ରୋଗୀ ଦେଖିଛି, ହୃଦରୋଗ, ବ୍ଲଡ଼ ପ୍ରେସର, ହାଇ ଡାଇବେଟିସ୍ ଏବଂ ଓବେସିଟି ଇତ୍ୟାଦି। ଆପଣ ଜାଣିଥିବେ, ଆମ ଇଣ୍ଡିଆରେ, ହୋଲ୍ ବିଶ୍ୱରେ ହୃଦରୋଗ ହେଉଛି ନମ୍ବର 1 କିଲର ଡିଜିଜ୍। 133 ଲୋକ ପ୍ରାୟ ହୃଦରୋଗ ମରନ୍ତି ହୋଲ୍ ବିଶ୍ୱରେ। ତାଠୁ ବ୍ରେନ୍ ଷ୍ଟ୍ରୋକ୍, ତାପରେ କ୍ୟାନ୍ସର। ଆମ ଭାରତରେ ମଧ୍ୟ ହୃଦରୋଗ ସଂଖ୍ୟା ବଢ଼ିଛି। ଆମେରିକାନ କଣ୍ଟ୍ରି ଏତେ ହୃଦରୋଗ ଥାନ୍ତି, ଆମ ଭାରତରେ କୁହନ୍ତି ହୃଦରୋଗ ରାଜଧାନୀ, ଡାଇବେଟିସ୍ ରାଜଧାନୀ। ୟଙ୍ଗ ଲୋକମାନେ ଆମ ଭାରତରେ ବେଶୀ ପୀଡ଼ିତ ହୁଅନ୍ତି କଣ୍ଟ୍ରି, କାହିଁକିନା ଆମର ଅନିୟମିତ, ଖାଦ୍ୟର ଅନିୟମିତତା, ଶୋଇବାର ଅନିୟମିତତା, ଲାଇଫଷ୍ଟାଇଲର ଅନିୟମିତତା, ସେ ଯୋଗୁଁ ୟଙ୍ଗ ଆଜି ଲୋକମାନେ ବେଶୀ। ତାପରେ sugar, blood pressure, obesity, smoking, alcohol ଆମ ଭାରତରେ ବେଶୀ। ତ genetically Indian more prone to heart disease. ଭାରତରେ ସଂଖ୍ୟା ଦ୍ରୁତ ଗତି ବଢ଼ିବାରେ ଲାଗିଛି। ପୃଥିବୀରେ ପ୍ରାୟ କୋଟି 80 ଲକ୍ଷ ବର୍ଷ ମରନ୍ତି, ଭାରତ ମରୁଛନ୍ତି। ତେଣୁ ବର୍ତ୍ତମାନ ସମସ୍ତ ସମୟ ଅଛି, ସମସ୍ତେ ଇଏ କେମିତି ଦୂର କରିବା ହୃଦଘାତ ମୋର କେଇଟା ତାର ଉପାୟ ଅଛି, ABCDFG ପିଲାଙ୍କୁ ପଢ଼େଇଥାଏ। ଏ ହେଉଛି ଆଲକୋହଲଟା କମେଇଦେବା, ବି ହେଉଛି ବଡି ୱେଟ୍ଟା, ହାଇଟ୍ଟା କମେଇଦେବା।
ସାର୍, କ'ଣ ଆଜି ବ୍ୟବସ୍ଥା ସବୁ?
ସନ୍ଧ୍ୟା ଦର୍ଶନ ଚାଲୁଛି। ଦେଖୁଛନ୍ତି, ଭକ୍ତମାନଙ୍କର ପ୍ରବଳ ଭିଡ଼ ଆଜି ଅଛି, ଯେହେତୁ ଆଜି ଶେଷ ଦିନ ଦର୍ଶନ, ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ କରାହେଇଛି, ବାରିକେଡ଼ିଂ କରାହେଇଛି ସିଂହଦ୍ୱାରରୁ ପୁଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ। ନୃସିଂହ ଦ୍ୱାରରେ ମଧ୍ୟ ବାରିକେଡ଼ିଂର ବ୍ୟବସ୍ଥା ଅଛି ଏବଂ ଦୁଇଟା ପଟେ ଏଣ୍ଟ୍ରି କରିକି ନାକ୍ଷଣ ଦ୍ୱାରରେ ଏକ୍ଜିଟ୍ କରିକିରି ଡିଭୋଟିସ୍ ମାନେ ଯାଉଛନ୍ତି। ତାପରେ 50 ପ୍ଲାଟୁନ୍ ଫୋର୍ସ ପାଖାପାଖି ଆମର ଡିପ୍ଲୟମେଣ୍ଟ ହୋଇଛନ୍ତି, ଯେଉଁଟାକି ସେକ୍ଟର ୱାଇଜ୍ ଡିପ୍ଲୟମେଣ୍ଟ ମନ୍ଦିର ଭିତରେ ବି ଆଉ ମନ୍ଦିର ବାହାରେ ମଧ୍ୟ ଆମେ ଜୋନାଲ ସେକ୍ଟର ୱାଇଜ୍ ଡିପ୍ଲୟମେଣ୍ଟ ଅଛନ୍ତି। ଏବଂ ଆଜି 6ଟା ସୁଦ୍ଧା ଆମର ଯେଉଁ ସନ୍ଧ୍ୟା ଦର୍ଶନ କ୍ଲୋଜ୍ ହେଇଯିବ।
ତାପରେ ଯେଉଁ କାଲିର ବାହୁଡ଼ା ଯାତ୍ରା ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଏବଂ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, କାଲି ରଥ ଗୁଡ଼ାକରେ ପ୍ରତ୍ୟେକ ରଥର ଦୁଇଟା କୋଡ଼ନ ରହୁଛି, ଇନର କୋଡ଼ନ, ଆଉଟର କୋଡ଼ନ। ଇନର କୋଡ଼ନରେ ଆମର ରାଜ୍ୟ ପୁଲିସ ବାହିନୀ ଏବଂ ଆଉଟର କୋଡ଼ନରେ ରାପିଡ଼ ଆକ୍ସନ୍ ଫୋର୍ସ ଆମର ରହିଥାନ୍ତି। ସେମାନଙ୍କ ମାଧ୍ୟମରେ ବାକି ଆମର ଯେଉଁ କ୍ରାଉଡ଼ କଣ୍ଟ୍ରୋଲର ଯେମିତି ଡିପ୍ଲୟମେଣ୍ଟ ପୁଲିସ ଆରେଞ୍ଜମେଣ୍ଟ, ଆମେ multi layer security police comprehensive arrangement କରିଛୁ। ସେ କରିକିରି କାଲିର ଯେଉଁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ?
ଟ୍ରାଫିକ୍ ପର୍ଟିକୁଲାରଲି ପୁରୀ ସହରକୁ ଯେଉଁ ଭୁବନେଶ୍ୱର ପଟୁ ଆସିବ ଭେହିକିଲ୍ସ ମାନେ, ସେମାନେ ମାଲତୀପାଟପୁର ହୋଇ ତାଲବଣିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଯେଉଁ ଭେହିକିଲ୍ ଆସିବ ତାଲବଣିଆରେ ପାର୍କିଂ ହେବ ଏବଂ ବ୍ରହ୍ମଗିରିରୁ ଯେଉଁଟା ଆସିବ ଭେହିକିଲ୍, ସେମାନେ ସାମଙ୍ଗରେ ପାର୍କିଂ ବ୍ୟବସ୍ଥା ଅଛି ତାଙ୍କର।
ଆଉ କିଛି କାଲି ଯେ ବାହୁଡ଼ା ଯାତ୍ରା ପାଇଁ ଆଉ କିଛି ବ୍ୟବସ୍ଥା, ଆଉ କିଛି?
ଆମର ଯେଉଁ 220 ପ୍ଲାଟୁନ୍ ଫୋର୍ସ ଅଛି, ତାର ଆରେଞ୍ଜମେଣ୍ଟ ଅଛି। କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ତାପରେ କଣ୍ଟ୍ରୋଲ ରୁମ୍ର ଆରେଞ୍ଜମେଣ୍ଟ ଅଛି, ରୁଫ୍ ଟପ୍ ଆରେଞ୍ଜମେଣ୍ଟ ଅଛି ଏବଂ ରଥର ଯେଉଁ କୋଡ଼ନ ଅଛି, ଇନର କୋଡ଼ନ, ଆଉଟର କୋଡ଼ନ ଏବଂ ରୋପ୍ର ଯେଉଁ ଅଛି, ଚାରିଟା ରୁପ୍ର ମଧ୍ୟ ରୋପ୍ ଇନଚାର୍ଜ ଅଛି।